ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗୁଳିକାଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ରୁଗୁଡ଼ିପାଲି ଗାଁରେ ଘଟିଛି ଅଘଟଣ। ସୂଚନା ଅନୁସାରେ ରୁଗୁଡ଼ିପାଲି ଗାଁର ପଞ୍ଚାନନ ମିଶ୍ର ଗାଁରେ ଥିବାବେଳେ ବାଘର ତୈଲାର ଜଣେ ଯୁବକ ଆସି 5ରୁ 6 ରାଉଣ୍ଡ ଗୁଳି ଚଲାଇଥିଲେ। ପଞ୍ଚାନନଙ୍କ ମୁଣ୍ଡ ଓ ପିଠିରେ ଦୁଇଟି ଗୁଳି ରହିଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ବୀର ମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ଦୁଇଟି ଗୁଳି କଢ଼ାଯାଇଥିଲା। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ବୀର ମହାରାଜପୁର ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଥିବା ଜଣାପଡ଼ିଛି।
ଗୁଳି ଫାୟାରିଂ ହେଇଛେ, କାଣା ହେଇଛି ଟିକେ କହନ୍।
ମୁଇଁ ଶୁଣବାରେ ଚାରି ରାଉଣ୍ଡ ଗୁଲି ଫାୟାରିଂ ହେଇଛେ। ମୋର୍ ଭାଇ ଜଣେ ମୋତେ ଫୋନ୍ କଲେ, ତ୍ରିଲୋଚନ ମିଶ୍ର, ଯେ ପଞ୍ଚାକେ କିଏ ଗୋଟେ ଗୁଳି କରିଦେଇଛେ ଆଉ ସେ ହେଉଛି ବାଘରତଲା, ଆଉ ସେମାନେ ବାପ ପୁଅ ଆଉ ଦୁଇ ତିନି ଜଣ ବି ତାର ସାଙ୍ଗରେ ଥିଲେ। ତାପରେ ମୁଁ ଇମିଡ଼ିଏଟ୍ ଥାନାକେ ଆସିଲି, ଥାନାବାଲାଙ୍କୁ କହିଲି ଆଉ ମୋର 2 ନମ୍ବର ଭାଇ ସନ୍ତୋଷ ମିଶ୍ରକୁ କହିଲି, ଇମିଡ଼ିଏଟ୍ ଗାଡ଼ି ଧରିକି ତୁଇ ଯା, ଭାଇକେ ପହିଲା ନେଇକି ହସ୍ପିଟାଲ ଆ। ତାପରେ ମୁଁ ଆସିଲି, ଡକ୍ଟରମାନଙ୍କୁ ଏଇନେ ଟିକେ ରେଡ଼ି ରହୁନ୍, ଏମିତି ଏମିତି ଗୋଟେ ଇନସିଡେଣ୍ଟ ହେଇଛେ ଆଉ ପେସେଣ୍ଟ ଆଣନ୍ତୁ। ସେତିକି ମୁଇଁ ଜାଣିଲି।
କାଣା କିଛି ଶତ୍ରୁତା ଥିଲା କା ସାଙ୍ଗେ, କାଣା ହେଇଛି, କାଣା କହ?
କିଛି କହି ନାଇପାରେ ମୁଁ, କାଣା ତାଙ୍କର ଭିତରେ ବଚସା ହେଇଛି, କାଣା ହେଇଛି କହି ନାଇପାରେ। କିନ୍ତୁ ମୁଇଁ ଶୁଣିଛି ଯେ ସେ ଗୋଟେ କ୍ରିମିନାଲ ପିଲାଟେ ବୋଲି, ତାର କାମ ହେଲା ଚୋରି ଆଉ ଗଞ୍ଜେଇ ବେପାରୀ।
ଏବେ କାଣା ଦାବି କର୍ମା?
ଏଁ?
ଏବେ କାଣା ଦାବି କର୍ମା?
ଏବେ ପୋଲିସ ପ୍ରଶାସନ ଇମିଡ଼ିଏଟ୍ ତାକେ ଆରେଷ୍ଟ କରାଯାଉ, ସେତିକି ଆମର ଦାବି।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।